ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ସବୁ ସାଦଖିଆର ପ୍ରିପାରେସନ୍ ହେଇଥିଲା, କେମିତି ପୂଜା ପାଠ ହେଇଥିଲା। ଆପଣଙ୍କ ଆଡ଼େ ତ କେମିତି ହୁଏ ପ୍ଲିଜ୍ କମେଣ୍ଟ କରିବେ। ଆମ ଆଡ଼େ ତ ଏମିତି ହୁଏ। ଯାହା ବି ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ପୂର୍ବ ଭିଡ଼ିଓ ଦେଖିଥିବେ ଷଠି ପୂଜା କେମିତି ହେଲା କ'ଣ ନାହିଁ। କିନ୍ତୁ ଏବେ ତ ଆମର ସମସ୍ତେ ଏମିତି ଖୁଆନ୍ତି। ଆସୁ ବେଳକୁ ବି ଏମିତି ହେଇଥିଲା, କାହ୍ନା ବେଳକୁ ବି ଏମିତି ହେଇଥିଲା। ଆଉ ଏ ତ ଗୋଟେ ଅଛି ପରମ୍ପରା, କିନ୍ତୁ ସେତେବେଳେ ବେଶୀ ପିଠାପଣା ସବୁ ଆସିଥିଲା। ଏବେ କିନ୍ତୁ ସେକେଣ୍ଡ ଥର ଯେହେତୁ ଅଳ୍ପ ପିଠାପଣା ଆସେ। ଆଉ ଯେତିକି ଆସିଲେ ବି ଷଠି ପୂଜାଟା ତ ଆଗ ହୁଏ। ଆଉ ସମସ୍ତେ ଆମ ଘର ଲୋକ ସମସ୍ତେ ଆସିକି ଏମିତି ପିଠାପଣା ଖୁଆଇବେ ଆଉ ନିଜେ ଖାଇକି ଏମିତି ଯିବେ। ପ୍ଲିଜ୍ ଆପଣଙ୍କ ଆଡ଼େ କେମିତି ହୁଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟା ପରେ ପରେ କ'ଣ ସବୁ ପ୍ରୋଗ୍ରାମ୍ ସବୁ ରହିଛି, ଆପଣମାନେ ପୁରା ଭିଡ଼ିଓରେ ଅପଡ଼େଟ୍ ହେଇକି ରୁହନ୍ତୁ। ପୁରା ମଜାଦାର ଭିଡ଼ିଓ ଅଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ।
ଆଗେ ଚାଲ ଯାଅ। ହଁ, ଯା ଦେ। ଆଉ ଟିକେ ଦେ, ସେତିକିରୁ ଆଉ ଟିକେ କମ ରହିବ।
ମନା କଲେ କାହିଁବା? କାହ୍ନୁ।
ତମେ ଖାଉନ, ତମ ପିଲା ଲୋକ ତମକୁ ଖାଉନ, ଭାତ ଡାଲି ହେଇଛି ଆଉ ଚିକେନ ନାହିଁ ରେ।
ସେ ଚିକେନ ଖାଇବାକୁ ଯାଉଛନ୍ତି।
ସେ କହୁଛନ୍ତି ଆମକୁ ଡାଲି ଖାଉ ବୋଲେ ଆଉ କଣ ଖାଇବ? ଖାଲି ଭାତ ଖାଇବ।
ବର୍ତ୍ତମାନ ସାଙ୍ଗମାନେ ଖିଆପିଆ ତ ସରିଗଲା, ପିଠାପଣା ସମସ୍ତେ ଖାଇକି ଗଲେ ଲେଡ଼ିଜ୍ ମାନେ। ତାପରେ ତ ଆମର ଯେଉଁ ଖାଇବା ହେଇଥିଲା, ରୋଷେଇ ହେଇଥିଲା, ଏମିତି କେତେ ଜଣ ସମସ୍ତେ ଖାଇକି ଗଲେ। ମୁଁ ଅଳ୍ପ ଭିଡ଼ିଓ କରିଛି, ଆଉ କରିପାରିନି। ତ ୟା ପରେ ଦେଖନ୍ତୁ ଦୁଇ ଭାଇ ଯାକ ବର୍ତ୍ତମାନ ପିଠାପଣା ବାଣ୍ଟିବାରେ ଲାଗି ପଡ଼ିଲେ। ଯେତିକି ଆସିଛି ସମସ୍ତଙ୍କୁ ଅଳ୍ପ ବହୁତ କରିକି ଦିଆହେବ ସାହିରେ। ଏମିତି ବନ୍ଧୁବାନ୍ଧବ ତ ବେଶୀ ନୁହଁ, ଏଇ ପାଖାପାଖି ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆହେବ। ସେଥିପାଇଁ ଦୁଇ ଭାଇ ଯାକ ଲାଗି ପଡ଼ିଛନ୍ତି। ଆମ ବୋଉ ତ ବାଣ୍ଟିବାରେ ଲାଗି ପଡ଼ିଛନ୍ତି। ଆଉ
ଖାଇବ କି? ଗୋଟେ ଖାଇବ?
ହଁ, ଆଉ ଗୋଟେ ଦେଇଦିଅ। ଇସ୍, ମେନ୍ ଜିନିଷଟା ଗଡ଼ିକି ପଳଉଛି ରେ ଆଡ଼େ।
ଛଅଟା
ଆଉ ଦୁଇଟା।
ଲଗେଇ ଦଉଛନ୍ତି।
ସୁଙ୍କୁଡ଼ି କରି ଖାଇବନି, ଯଦି ନ ବାହାର କରି ମନ୍ଦିରକୁ ଯିବ କାଲି।
ଖୁସି ଖାଇବ ତମେ?
ଏଇ ସେ ଆମେ ଜଣ।
କ୍ୟା ବନାଉନ? ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ଆମର ସବୁ ଦିନ ଯାକର ପ୍ରୋଗ୍ରାମ ସରିଗଲା। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଖଟି ମଜା କରୁଛୁ।
ଭଲ ପତ୍ର।
ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ମଜାମସ୍ତି ଚାଲିଛି। ଭିଡ଼ିଓ ଦେଖିବେ, କହିବେ ଶୁଭ ପ୍ରୋଜେକ୍ଟଟା କାହାକୁ ଦିଆହେଇଥିଲା କରିବାକୁ, କିଏ କରୁଛି। ଏଇଟା ଛାଡ଼ିଦେବି ଭିଡ଼ିଓଟା, ଆଉ ଦିଦି ଦେଖିଦେବେ।
ତା ଭିତରେ ଆଉ ଗୋଟେ ଦିଦି ଦେଖୁଛନ୍ତି ନା?
ଏଇଟା କେତେ ମାର୍କ ମିଳିବ?
କେତେଟା ଫୁଲ ଦବ ଏଟା ଶୁଳି ଦିଆ ହବ, ଜାଣିଛୁ? ଆଗ ବସି ସଡ଼ସଡ଼।
ଯେହେତୁ ପତ୍ରଟା ଭିଡ଼ିଓ କେତେ ଦେଖାଯାଉଛି, ବଡ଼ କରିଦଉନି।
ଅଟା ଫୁଲ ଅଠାଟା ଅଠା ନ ଖୋଲିକି ମାରୁଛି। ଏ କାଇଁ ଗପୁଛୁ?
ଏଡେ ଗୋଲାପ ଫୁଲ ହବ।
ହୁଁ, ମାନେ ପୁରା ମାଡ଼ ହେଇଯିବ ଆଉ।
ଆଉ ଶୁଭ ପାଇଁ କେତେ ଜଣ ଲାଗିଛନ୍ତି ଦେଖନ୍ତୁ। ଦଦାକୁ ଖୁଡ଼ିକ ନା, ଯେତିକି ମାର୍କ ମିଳିବ, ତମେ କିଛି ହବନି।
ଏମିତି କଣ କାଟରେ?
ଥିଲା ମତେ ଗୋଟେ କାଟିକି ହେଲେ ଗୋଲାପ ଫୁଲ ଦେଇଥାନ୍ତୁ ଏଇଟା ଗୋଟେ ଆଜି।
ତୁ କାଟିଲେ ଏମିତି କାଟୁଛ ନା, ମୁଁ ଭିଡ଼ିଓ ଏମିତି କରିକି କାଟିଲା।
ଦେ ଟାଇମ୍ ଦେଇଥାନ୍ତେ ନା ଆଉ। ବିକାଶ କେତେ ସମୟ କାଟୁଛନ୍ତି, ତୁ କେତେ ସମୟ ଜଣା ପଡ଼ିଥାନ୍ତା। ସେ କରିକି ତାର ଅଭ୍ୟାସ ହେଇଥିବ ନା। ନା କଇଁଚିଟା ବି ଟିକେ ପୁରୁଣା।
ଏଇଟା ତା ବାପା ନିଶ କାଟି କାଟି ତାକୁ ନଣ୍ଡା କରିଦେଇଛି। କଣ ଅଛି? ନିଶ କାଟି ନଣ୍ଡା ହେଇଯାଇଛି, କଣ ଅଛି?
ଶୁଭ।
ଆଉ ତୋ ବୋଉ ନିଶ କାଟୁଛି ହଉ।
ଦେଖ, ଶୁଭ କେତେ ବେଜିତ କରାହଉଛି। କଣ ନା କଣ ପ୍ରୋଜେକ୍ଟ କରୁଛ ବୋଲି ମତେ ଏତେ କଥା କଣ କହୁଛ ମ? ଦେଖୁନ, ଆଜି ଶୁଭର କେମିତିଆ ପ୍ରୋଜେକ୍ଟ ହଉଛି ଖାଲି ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ହେଲେ ପ୍ରୋଜେକ୍ଟରେ ଗୋଲାପ ଫୁଲ କଣ ଲାଗେ କିଲୋ? ଏଁ ଶୁଭ, ଆଉ କୋଉ ଫୁଲ କମ ଲାଗିଲାନି, ଗୋଲାପ ଫୁଲ କମ ଲାଗିବ? ଦେଖିବେ କି ଦାଦାକୁ, ବଡ଼ ଦାଦାକୁ, ସେମିତି ଭଲ ଉତ୍ତର ଦେବେ। ଡାକ ଦାଦାଙ୍କୁ। ହଁ, ନାଇଁ, ଟଗର ଫୁଲ କି ଇଏ ଫୁଲ, ତମେ ଗୋଲାପ ଫୁଲଟା କଣ ପାଇଁ ପସନ୍ଦ କଲ? ତୁ କଣ ସିଲା ଶିକା କଲୁନି ତ? ଏମିତି ଶିକା କରନ୍ତିନି ବିକାଶ?
ଡବଲ।
ହଁ।
ଆମର ଗୋଟେ ଚିକେନ ଯୋଉ ଭଳି ରଖିଦେଇଥାନ୍ତେ।
ସକାଳ ଚିକେନକୁ ପିଠା ତ ଥୋଇଥାନ୍ତେ ନା, ମାନେ ବିଲେଇ ଖାଇଦେଇକି ଯିବ।
ଆଗକାଳେ ଥିଲା ନା ସେ ଜିନିଷଟା।
ତୁ ଶୁଣୁନି, କଣ କରିବୁ କହିଲୁ? ଏ ଗୋଟେ ଡିଜାଇନ କରେ ଏଥିରୁ ଗୋଲାପ ଫୁଲ।
କାଠିଟା ଶୁଭ ଆଣିଥିଲା, କଣ କରିବ?
କାଠି ଆଣିଥିଲୁ ବା।
ତୁ ଖୋଜୁନଥିଲୁ ଗୋଟେ କାଠିଟା।
ତାପରେ କେମିତି ହବ ଦେଖିବା। ସୁନ୍ଦର ହେଲା ଗୋଲାପ ଫୁଲଟା। ଆରେ ସେଇଟା ନା ହେଲା, ତା ଚାରିପଟ ଯାକ ପତ୍ର ଲାଗିବ। ମନେକର ଥିଲା ଚାରିପଟ ଯାକ ଥିଲା, ଆହୁରି ସୁନ୍ଦର ଲାଗିଥାନ୍ତା ନା? ତମେ ଟିକେ ସିନା ରଖିଥାନ୍ତ ଚାରିପଟ ଯାକ। ଚାରି ହଁ, ଚାରିପଟ ଯାକ ପତ୍ର ହେଇଥାନ୍ତା, ଗୋଲାପ ଫୁଲଟା ଭଲ ଲାଗିଥାନ୍ତା। ଦୁଇଟା ନାଖେ ପତ୍ର ହବ ନା ଆଉ। ବୁଝୁନ ବାୟାଣୀ? ଆସ, କୁଆଡ଼େ ଯାଉଛୁ? ମୋ ଭିଡ଼ିଓ ଅଛି ମୁଁ।
ହଉ ଯା।
ଥିଲେ ଖୁଟୁ ଶିଖିଥାନ୍ତୁ ସବୁ ତ। ହେଁ, ଖୁଡ଼ି କେମିତି ଗୋଲାପ ଫୁଲ ପତ୍ର ବସନ୍ତି କରିଥାନ୍ତୁ। ମୁଁ ଶିଖିଛି, କିନ୍ତୁ କହିବିନି। ଏଇ କ'ଣ କୁନୁ ଶିଖିକି ଗଲେଣି, ସେ ଆଗୁଆ କାଲିଠୁ ଶିଖି ସାରିଲେଣି।
ହଉ, ଥାଉ ଥାଉ ଥାଉ।
ରେଡି ହେଇଗଲା ଆମ ପ୍ରୋଜେକ୍ଟଟା। କେମିତି ଫୁଲଟା ହବ?
ଏମିତି ଭଲ ଲାଗୁଛି, ଏମିତି କରିକି ନା ଏମିତି?
ହଁ, ନାଇଁ, ଏମିତି ଏମିତି ବିକା ଯେମିତି କହୁଛନ୍ତି।
ଏଇଟା ଉଲ୍ଟା ହବନି ପତ୍ରଟା?
ଓଲଟାରେ ହେଲେ କଣ ହବ?
ଓଲଟା ମାନେ ଭଲ ଲାଗିବ ନା ଆଉ।
ଦେଖିଲେ ଭଲ ଲାଗିବ।
ଏଇ ତମର ଯୋଉ ପ୍ରୋଜେକ୍ଟ ହବ, ଏଇ ତମ ପିଲା ବି ଏମିତି କରୁଛନ୍ତି, ନେଇକି ଆସନ୍ତି। ହେଁ।
ଗୋଟେ ପଟ ରଖିଲନି।
କଣ ଗୋଟେ ଗୋଟେ?
ଏ ପତ୍ରଟା କଣ ଉପରକୁ ହେଇଛି ତଳକୁ?
ଲାଗିନି କହୁଛି ହେଲେ ଭଲ ଲାଗିବ।
ଏମିତି ଏଇଟା ଦେ। ହଁ, ଯୋଉ ଚାରିପଟ ହେଇଛି, ଚାରିକୋଣ ହେଇଛି।
ଆଉ ଭଲ ଲାଗିବ।
ଯେ ପ୍ରୋଜେକ୍ଟରେ ଗୋଲାପ ଫୁଲ କଣ ଲାଗିବ?
ଆଟ୍ରାକ୍ଟିଭ ହବ ଟିକେ, ଆଉ କଣ?
ମୁଁ କହିଲି ସାର୍ ମାନଙ୍କୁ ଦେବି ତ, ସେଇଥିପାଇଁ ଗୋଲାପ ଫୁଲ ଦଉଛନ୍ତି। ହଁ, ଏଇ
ଏଇଟା ଭଲ ସାଇଜ ଅଛି।
ଗୋଲାପ ଫୁଲଟା ଭିତରକୁ ପଶିବ। ଶୁଣୁ, ଏଇ ଯୋଉଟା ଭିତରକୁ ମୁହଁଟା ହେଇନି, ଏଇ ମୁହଁଟା ଏଟା ଭିତରକୁ ପଶିବ, ହେଲା। ଦେ ଅଠା ଦଉନୁ, ତତେ କଣ ଦୁଃଖ ଲାଗୁଛି?
ଏଇ ଏଇ ଏଇଟା କ'ଣ? ଏଇଟା କି ଗୋଲାପ ଫୁଲ? ଓହୋ, ତୁ ପୁରା ଗୋଲ ବୁଲା କରିଥାନ୍ତୁ ଇଆଡ଼େ।
ନାଇଁ, ନଷ୍ଟ କରିବାକୁ ଯାଉ।
ନଷ୍ଟ କରନି।
ନଷ୍ଟ କରନା, ନଷ୍ଟ କରନା।
ତୁ କୁନୁଠୁ ଶିଖ, କୁନୁଠୁ ଶିଖ। ଆମ ପ୍ରୋଜେକ୍ଟ ସରିଲା କି ନାଇଁ? ମୋ ଶୁଭ କେତେ ମାର୍କ ମିଳିବ ମୁଁ କହିଦେବି।
ଗାଁରେ ବେଶୀ ଜଣ ଭଲ। ଏଇ।
ଦିଆ ହେଲା, ଏଇଠି ଥୋଇବ, ଏଇଠି।
ଶିଲଙ୍ଗଟା ଯେମିତି ଦେଖାଯାଉନି।
ସେଇଟା ହଉଛି ଜଣା ପଡୁଛି।
ଜଣା ପଡୁନି, ବାହାର କରିଦିଅ। ଦେଖାଯିବ। କେତେ ଜଣ ଅନେଇକି ଅଛନ୍ତି ପ୍ରୋଜେକ୍ଟଟାକୁ। ଶୁଭ, ଏଇ ଶୁଭ।
ବସିକି କିରେ ମୋ ପୂଜା ଦିକି ଦେଖି ହସୁଛି ହେଲା। ଦେଖ, ସମସ୍ତେ ଦେଖି ଚିଡଚିଡ ହଉଥିଲା, ପୂଜା ଦିକି ଦେଖି ହସୁଛି ହେଲା, ତାର ହସ ମାରୁଛି।
ଦେଖି?
ଯୋଉ ଶାଢୀ ପିନ୍ଧି ଦେଇଥିଲା କି?
ନାଇଁ, ନାହାନ୍ତି।
ନେ, ଏଇଟା ତୋର, ତୁ ଧର।
ସେ କିଏ କିରେ ପୁଅ? କିଏ ଆଜି ନିଜେ କଣ ସବୁ ଆଜି କେତେ ଥର ଖାଇଛ, ଭିଡ଼ିଓ ଦେଖିଲେ ଜଣା ପଡ଼ିବ। ସକାଳେ ସକାଳେ ଦେଖ ଭୋଜି, ଏନୁ ପଖାଳ। ଆମକୁ ଛାଡ଼ିକି ପୁଣି ଖାଇସାରିଲେଣି ସାଙ୍ଗମାନେ। ଦେଖ, ମାଇଁ ମାଇଁ 2 ଜଣ ଯାକ ଛାଡ଼ିକି, ଆଇକି ଛାଡ଼ିକି ଖାଇ ଦେଇଛନ୍ତି। ଭୋକ ପ୍ରବଳ ବୋଧେ। ଏଇ ତମେ ବୋଲେ ଆମ ପଛରେ ପୁଣି ଭାତ ଖାଇଛ ନା ଆଗ ଖାଇଥିଲ? ଆଗ ଖାଇଥିଲ, ହଁ, ଆଗ ଖାଇଥିଲୁ, ଭୋକ ହେଇଛି। ଆଉ ଏତିକି ଦିନ ଆଗ ଭାତ ଆଣିଛ ନାଇଁ? ଭାତ ନା ସବୁ ଶେଷ ଆଜି? ଭାତ ଶେଷ?
ସମସ୍ତେ ଲାଗି ପଡ଼, ପୁରା ଚେଞ୍ଜ କର। ହଁ।
ହଁ, ଆଉ ବିକାଶର କ'ଣ ସରିନି? ତମେ ସାରି ଦେଇକି ପଳେଇଛ ନା ଟାଣୁନି କେନ? ଶିଲା ଆସିନି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ୟା ଭିତରେ ତ ଆମ ପୂଜା ପଳେଇ ଆସିଥିଲେ ଶାଶୁଘରୁ, ଦୀର୍ଘ 2.5 ମାସ ପରେ ଆସିଛନ୍ତି। ଆଉ ଆପଣମାନେ ତ ପୁରା ଦିନ ଯାକର ଅପଡ଼େଟ୍ ଦେଖିଲେ, କ'ଣ ହେଲା କ'ଣ ନାହିଁ। ସାର୍ ଦେଖନ୍ତୁ, ବସିକି କଥା ହେଉଛନ୍ତି। ତ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।